ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକ୍ନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗାଁର ଭୁଜ ବେଶ୍ରାଙ୍କ ସ୍ତ୍ରୀ ଲାଲଦେଇ ବେଶ୍ରା। ଦୀର୍ଘ ଦିନ ଧରି ପାରାଲିସିସ୍ ରୋଗରେ ପଡ଼ି ରହିଛନ୍ତି ଏହି ମହିଳା ଜଣକ। 80% ଦିବ୍ୟାଙ୍ଗ ହୋଇ ମଧ୍ୟ ମିଳିପାରିନାହିଁ ଭତ୍ତା ଟଙ୍କା କି ଖଣ୍ଡେ ଘର। ଅନ୍ୟପଟେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାରର ସୁବିଧା ଯୋଗାଇ ଦେଇନାହିଁ। ତେବେ ପୂର୍ବରୁ ସ୍ୱାମୀ ଭୁଜ ବେଶ୍ରା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଯୋଜନାରୁ କେବଳ 35 କିଲୋ ଚାଉଳ ମିଳୁଥିବା ବେଳେ ଏଥିରେ ଗୁଜୁରାଣ ମେଣ୍ଟାଇଛନ୍ତି ଏହି ପରିବାର ଲୋକେ, ତାହା ମଧ୍ୟ ନିଅଣ୍ଟ। ଘରର ପରିସ୍ଥିତିକୁ ଦେଖି ଘରର ଗୋଟିଏ ମାତ୍ର ପୁଅ ଧର୍ମାନନ୍ଦ ମା ବାପା ସ୍ତ୍ରୀ ପିଲାଙ୍କୁ ଛାଡ଼ି ଯାଇଛନ୍ତି ଦାଦନ ଖଟି। ତେବେ ଏହି ପରିବାରର ଲୋକେ ପେଟ ପାଟଣା ପାଇଁ କଷ୍ଟକର ହେଉଛନ୍ତି ବୋଲି କହୁଛନ୍ତି ପଡ଼ୋଶୀ ଲୋକେ। ପାରାଲିସିସ୍ ରୋଗୀ ଲାଲଦେଇ ଓ ସ୍ୱାମୀ ଭୁଜ ବେଶ୍ରା ବାରମ୍ବାର ଭତ୍ତା ଟଙ୍କା ଓ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେବେ ବାସଗୃହ ଓ ଭତ୍ତା ଟଙ୍କା ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ ଲୋକେ। ଆଉ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।